ବ୍ରେକ୍ ଦେଲେ ଭାରତୀୟ। ବିଶ୍ୱର ସବୁ ଧନୀଙ୍କୁ ଟପିଲେ ଆଦାନୀ। ସମ୍ପତ୍ତିରେ 2110 କୋଟି ଡଲାର ବୃଦ୍ଧି। ଚଳିତ ବର୍ଷ ଆମେରିକୀୟ ଧନୀଙ୍କୁ ବ୍ରେକ୍ ଦେଇଛନ୍ତି ଭାରତୀୟ। ସମ୍ପତ୍ତି ବଢ଼ାଇବାରେ ବିଶ୍ୱର ସମସ୍ତ ପ୍ରମୁଖ ଧନୀଙ୍କୁ ପଛରେ ପକାଇଛନ୍ତି ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ। 2022 ତାଙ୍କ ପାଇଁ ବହୁତ ଭଲ ବର୍ଷ ସାବ୍ୟସ୍ତ ହୋଇଛି। ବର୍ଷର ପ୍ରଥମ 3 ମାସରେ ସେ ବିଶ୍ୱର ଅନ୍ୟ ସବୁ ଧନୀଙ୍କ ତୁଳନାରେ ଅଧିକ ଆୟ କରିଛନ୍ତି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ଆଦାନୀଙ୍କ ସମ୍ପତ୍ତିର ମୂଲ୍ୟ 27% ବୃଦ୍ଧି ହୋଇ 9760 କୋଟି ଡଲାରରେ ପହଞ୍ଚିଛି। ଚଳିତ ବର୍ଷ ଆଦାନୀଙ୍କ ସମ୍ପତ୍ତିରେ 2110 କୋଟି ଡଲାର ବୃଦ୍ଧି ହୋଇଛି। ବିଶ୍ୱର ଅନ୍ୟ କୌଣସି ଧନୀ ବ୍ୟକ୍ତି ନିଜ ସମ୍ପତ୍ତିକୁ ଏତେ ଦ୍ରୁତ ଗତିରେ ବଢ଼ାଇବାରେ ସଫଳ ହୋଇନାହାନ୍ତି। ସମ୍ପତ୍ତି ବଢ଼ାଇବାରେ ବିଶ୍ୱର 1 ନମ୍ବର ଧନୀ ଟେସ୍ଲାର ମୁଖ୍ୟ ଏଲନ୍ ମସ୍କ, ଆମାଜନର ମୁଖ୍ୟ ଜେଫ୍ ବେଜୋସ୍, ମାଇକ୍ରୋସଫ୍ଟର ମୁଖ୍ୟ ବିଲ୍ ଗେଟ୍ସ, ବର୍କସାୟାର ହାଥାୱେର ମୁଖ୍ୟ ୱାରେନ୍ ବଫେ ଓ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇଛନ୍ତି ଆଦାନୀ। ବିଶ୍ୱର ଶ୍ରେଷ୍ଠ 10 ଧନୀଙ୍କ ମଧ୍ୟରେ ଆଦାନୀ ଏବେ 11ତମ ସ୍ଥାନରେ ରହିଛନ୍ତି। ଗୋଟିଏ ପଟେ ଆଦାନୀଙ୍କ ସମ୍ପତ୍ତି ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ବିଶ୍ୱର ଶ୍ରେଷ୍ଠ 10 ଜଣ ଧନୀଙ୍କ ମଧ୍ୟରୁ 7 ଜଣଙ୍କ ସମ୍ପତ୍ତି ହ୍ରାସ ପାଇଛି। ଫ୍ରାନ୍ସର ବ୍ୟବସାୟୀ ବର୍ନାର୍ଡ ଆର୍ନଲ୍ଟଙ୍କ ସମ୍ପତ୍ତି 2940 କୋଟି ଡଲାର ହରାଇଥିବା ବେଳେ ଫେସବୁକ୍ର ମୁଖ୍ୟ ମାର୍କ ଜୁକରବର୍ଗ ସର୍ବାଧିକ 4130 କୋଟି ଡଲାର ହରାଇଛନ୍ତି। ଧନୀ ତାଲିକାରେ ଅମ୍ବାନୀ ଓ ଆଦାନୀଙ୍କ ପଛକୁ ଜୁକରବର୍ଗ 12ତମ ସ୍ଥାନରେ ରହିଛନ୍ତି। Bureau report, Rising Odisha.